ଟୋକା କେବେ ପ୍ରେମରେ ଦିଏନି ଧକ୍କା। ବାଂଲାଦେଶୀ ଝିଅକୁ ଠକିଲା, ଓଡ଼ିଶା ନାଁ ତଳେ ପକାଇଲା। ପ୍ରେମର ଠାକୁର କାଳିଆ ରାଜ୍ୟର ଲୋକ ହୋଇ ଏ କି ପ୍ରକୃତି? ବିଦେଶୀ ଝିଅକୁ ଠକିଲା ନିଜେ, ସାରା ଓଡ଼ିଶାକୁ ଲଜ୍ଜା ଦେଲା। ଆମେ ଖାଣ୍ଟି ଓଡ଼ିଆ ଟୋକା, କେବେ ପ୍ରେମରେ ଦେବେନି ଧକ୍କା। କିନ୍ତୁ ଏବେ ପୁରୁଣା ହେଇଗଲାଣି ଏଇ କଥା। ଏବେ ପ୍ରେମ ହେଉଛି, ତାପରେ ସେକ୍ସ କରି ଧକ୍କା ଦେବା ବି ଚାଲିଛି। ଆଉ ଏ ପ୍ରେମ କାହାଣୀ ପାଇଁ ଓଡ଼ିଶା ଏବେ ବଦନାମ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ବାଂଲାଦେଶୀ ଝିଅକୁ ଭଲ କରି ନାମ ଦେଇ ଓଡ଼ିଶା ଚାଲି ଆସିଛି ଓଡ଼ିଆ ଯୁବକ। ଆଉ ଯୁବତୀ ଜଣକ ଏମିତି ନାମ ନେଇଛନ୍ତି ଯେ ସିଧା ଯୁବକ ପଛେ ପଛେ ଆସି ଓଡ଼ିଶାରେ ଯୁବକଙ୍କ ଘରେ ହାଜର। ଦୁଇ ଜଣଙ୍କ ଲଭ୍, ସେକ୍ସ ଆଉ ଧକ୍କାର କାହାଣୀ ଏବେ ବାଂଲାଦେଶରୁ କଲିକତା ବାଟ ଦେଇ ଓଡ଼ିଶାରେ ପହଞ୍ଚି ଯାଇଛି। ବାଂଲାଦେଶୀ ଝିଅକୁ ପ୍ରେମରେ ଠକି ଓଡ଼ିଶାର ନାଁ ତଳେ ପକାଇ ଦେଇଛି ଏହି ଓଡ଼ିଆ ଟୋକା। ବାଂଲାଦେଶୀ ଯୁବତୀ ଆସି ଓଡ଼ିଶାରେ ପହଞ୍ଚିବା ପରେ ଓଡ଼ିଶା ଜାତୀୟ ସ୍ତରରେ ଦୁର୍ନାମ ମୁଣ୍ଡାଇଛି। କାରଣ ଓଡ଼ିଶା ହେଉଛି ପବିତ୍ର ପ୍ରେମ ମାଟି। ଏଠି କେବଳ ସ୍ନେହ, ପ୍ରେମ, ଶ୍ରଦ୍ଧା ଆଉ ଭଲ ପାଇବାର ରାଜୁତି ଚାଲେ। ଗଜପତି ରାଜା ପୁରୁଷୋତ୍ତମ ଦେବ ନିଜ ପ୍ରେମକୁ ପାଇବା ପାଇଁ କାଞ୍ଚି ଯୁଦ୍ଧ କରିଥିଲେ, କିନ୍ତୁ ହାରି ଯାଇଥିଲେ। ହେଲେ ତାଙ୍କ ପ୍ରେମ ପବିତ୍ର ଆଉ ସଚ୍ଚା ଥିବାରୁ ସ୍ୱୟଂ ଜଗତର ନାଥ ଜଗନ୍ନାଥ ତାଙ୍କୁ ଯୁଦ୍ଧରେ ସାହାଯ୍ୟ କରିଥିଲେ। ତେଣୁ ନିଜର ପ୍ରେମ ପାଇଁ ରାଜା ଜିତିଥିଲେ ଆଉ ପ୍ରଭୁ ଜଗନ୍ନାଥ ପ୍ରେମ ଠାକୁର ବୋଲି ଲୋକେ ପ୍ରମାଣ ପାଇଗଲେ। ଆଉ ସେଇ ଜଗନ୍ନାଥ ଦେଶର ଲୋକ ହୋଇ ଏ ଯୁବକ ଜଣେ ବିଦେଶୀ ଝିଅକୁ ପ୍ରେମ କରି ଧକ୍କା ଦେଲା ଆଉ ଲୁଚି ଲୁଚି ଓଡ଼ିଶା ଚାଲି ଆସି ଆଉ ଜଣଙ୍କୁ ବିବାହ ବି କରିଦେଲା। କିନ୍ତୁ ଏବେ ସେ ବିଦେଶୀ ଝିଅ ଓଡ଼ିଶା ଆସି ସେ ଯୁବକକୁ ବାହା ହେବା ପାଇଁ ଜିଦ୍ ଧରିଛି। ବାଂଲାଦେଶୀ ଯୁବତୀ ରୁମା ମାରିୟମ, ତାଙ୍କ ଘର ବାଂଲାଦେଶର ବର୍ଦ୍ଧନା ଜିଲ୍ଲା ଆମତଲି ଅଞ୍ଚଳରେ। ପ୍ରେମିକକୁ ଖୋଜି ଖୋଜି ସିଧା ବାଂଲାଦେଶରୁ ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଧୀନ ବୁଦ୍ଧ କୁସୁମୀ ଗ୍ରାମରେ ପହଞ୍ଚିଛନ୍ତି। ଏବେ 6 ବର୍ଷ ପୂର୍ବେ ବାଂଲାଦେଶୀ ଯୁବତୀ ରୁମା ମାରିୟମଙ୍କ ସହ ବୁଦ୍ଧ କୁସୁମୀ ଗ୍ରାମର ବୀରେନ୍ଦ୍ର ପ୍ରତାପ ଭଞ୍ଜଙ୍କ ସହ ସୋସିଆଲ ମିଡିଆରୁ ଭଲ ପାଇବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ବୀରେନ୍ଦ୍ର ବାଂଲାଦେଶକୁ ଯାଇ ରୁମାଙ୍କୁ ଦେଖା କରିବା ସହ ତାଙ୍କ ସହ ସମ୍ପର୍କ ବଢ଼ାଇଥିଲେ। ଆଉ ଦୀର୍ଘ 6 ବର୍ଷ ସମ୍ପର୍କ ପରେ ରୁମା ବୀରେନ୍ଦ୍ରଙ୍କୁ ବାଂଲାଦେଶରେ ମୁସଲିମ ରୀତିନୀତି ଅନୁସାରେ ମୌଲାନା ଉପସ୍ଥିତିରେ ଉଭୟ ବିବାହ କରିଥିବା ଦାବି କରିଛନ୍ତି। କେବଳ ବୀରେନ୍ଦ୍ର ହିଁ ରୁମାଙ୍କ ସ୍ୱାମୀ ବୋଲି ରୁମା ଦାବି କରିଛନ୍ତି। ତେବେ ଦୀର୍ଘ ଦିନର ଉଭୟ ବୈବାହିକ ଓ ଶାରୀରିକ ସମ୍ପର୍କ ରଖିବା ପରେ କିଛି ଦିନ ପରେ ହେବ ବୀରେନ୍ଦ୍ର ରୁମାଙ୍କୁ ହତାଦର କରୁଥିବା ବେଳେ ତାଙ୍କ ସହ ଭଲରେ ସମ୍ପର୍କ ରଖୁନଥିବା କଥା ସହ ତାଙ୍କଠାରୁ ଦୂରେଇ ରହୁଥିବା ଅଭିଯୋଗ ହୋଇଛି। ତେବେ ଅନ୍ୟପଟେ ବୀରେନ୍ଦ୍ର ଗତ ଜୁନ୍ ମାସ 26 ତାରିଖରେ ଅନ୍ୟତ୍ର ବାହା ହୋଇପଡ଼ିଛନ୍ତି। କିନ୍ତୁ ବାଂଲାଦେଶୀ ଯୁବତୀ ଜଣକ ବୀରେନ୍ଦ୍ରଙ୍କ ସହ ପୁନଃ ରହିବା ପାଇଁ ଜିଦ୍ ଧରିଛନ୍ତି। ତେବେ ପ୍ରମାଣ ସ୍ୱରୂପ ବାଂଲାଦେଶରେ ରୁମା ଓ ବୀରେନ୍ଦ୍ରଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଓ ଫଟୋ ରୁମାଙ୍କ ପାଖରେ ରହିଛି ଏବଂ ସେ ନ୍ୟାୟ ପାଇଁ ବାଲେଶ୍ୱର ଆସିଥିବା ବେଳେ ଆସନ୍ତାକାଲି ବାଲେଶ୍ୱର ଏସ୍ପିଙ୍କୁ ଭେଟି ନ୍ୟାୟ ପାଇଁ ଭିକ୍ଷା କରିବେ ବୋଲି କହିଛନ୍ତି। ଅନ୍ୟପଟେ ଗତକାଲି ରୁମା ନିଜର ସ୍ୱାମୀ ବୋଲି ଦାବି କରୁଥିବା ବୀରେନ୍ଦ୍ର ପ୍ରତାପ ଭଞ୍ଜଙ୍କ ଘରକୁ ଯାଇଥିଲେ। ତେବେ ସେଠାରେ ତାଙ୍କୁ ଘରୁ ତଡ଼ି ଦିଆଯାଇଥିବା କଥା ସେ ଅଭିଯୋଗ ଆଣିଛନ୍ତି। Report, G7 ଓଡ଼ିଆ।